ଆରେ ନାଇଁ ଶ୍ରାବଣୀ, ଆରେ ନା, ଆରେ ନାଇଁ ଶ୍ରାବଣୀ, ଆରେ ନା, ଆରେ ଶ୍ରାବଣୀ, ଆରେ ତୋ ଆଖିରେ ସେ ବୁନ୍ଦା ବୁନ୍ଦା ଲୁହକୁ ଆରେ ମୋ ନିଜ ହାତ ପାପୁଲିରେ ତୋଳି ନେବି। ଆଉ ଶ୍ରାବଣୀର ଚିନ୍ତାରେ ଏ ଡକ୍ଟର ଶାନ୍ତନୁ ରାୟ ଭିଜିଯିବ। ଶ୍ରାବଣୀ, ଏ ଡକ୍ଟର ଶାନ୍ତନୁ ରାୟ ଭିଜିଯିବ।
ନା ଶାନ୍ତନୁ ଭାଇ, ନା।
ଶ୍ରାବଣୀ।
ଏ ଶ୍ରାବଣୀ ସାରା ଜୀବନ ପାଇଁ ସେଇ ଶ୍ରାବଣୀ ହେଇ ରହିଥିବ। ହେଲେ ତମେ ତା ଆଖିରେ ଇନ୍ଦ୍ରଧନୁର ସାତ ରଙ୍ଗ ବୋଳି ଦିଅ ନା।
ଶ୍ରାବଣୀ।
ତଳ ପାହାଚର ମଣିଷଟିଏ।
ଉପର ପାହାଚର ମଣିଷ ତମେ।
ଉପର ପାହାଚର ମଣିଷ ତମେ।
ଆମର ଏ ମିଳନକୁ ଏ ଦୁନିଆ
ଆମର ଏ ମିଳନକୁ ଏ ଦୁନିଆ କେବେ ବି ଗ୍ରହଣ କରିବନି।
କେବେ ବି ମାନିବନି।
କେବେ ବି ମାନି ନବନି।
ଆରେ ନାଇଁ ଶ୍ରାବଣୀ, ନାଇଁ। ଆରେ ଶ୍ରାବଣୀ, ଆରେ ଏ ଦୁନିଆ ତ ମାନୁ, ଏ ଡକ୍ଟର ଶାନ୍ତନୁ ରାୟ ତ ମାନି ଯାଇଛି। କାହିଁକି ତଳ ପାହାଚ ଉପର ପାହାଚ ପାଇଁ ତୁ ମନଟାକୁ ଭାଙ୍ଗି ଦେବାକୁ ବସିଛୁ? ଆରେ କାହିଁକି ତୁ ମତେ ବାରମ୍ବାର ଆଘାତ ଦଉଛୁ? ମୋ ଶ୍ରାବଣୀ, ଆରେ କହ, ଆରେ ମୁଁ ତୋର କି ଦୋଷ କରିଛି ରେ ଶ୍ରାବଣୀ? ମୁଁ ତୋର କି ଦୋଷ କରିଛି?
ତମକୁ କେମିତି ବୁଝେଇବି ଶାନ୍ତନୁ?
ତମକୁ କେମିତି ବୁଝେଇବି ଶାନ୍ତନୁ ଭାଇ?
ଚଉରା ମୂଳର ତୁଳସୀ ସିନା ଦେବତାର ପୂଜା ଲାଗେ।
ଚଉରା ମୂଳର ତୁଳସୀ ସିନା ଦେବତା ପୂଜାରେ ଲାଗେ।
ହେଲେ ତମ ଶ୍ରାବଣୀ ଗୋଟିଏ ବଣ।